ନିଆରା ଢଙ୍ଗରେ କୁନି କୁନି ପିଲାମାନଙ୍କ ସହିତ ହୋଲି ପାଳିଲେ ଯୁବ ସରପଞ୍ଚ। ଆବାହମାନ କାଳରୁ ପାଳିତ ହୋଇ ଆସୁଥିବା ହୋଲି ଉତ୍ସବର ବିଭିନ୍ନ ପୌରାଣିକ କିମ୍ବଦନ୍ତୀ ରହିଛି। ତନ୍ମଧ୍ୟରୁ ରାକ୍ଷସ ରାଜା ହିରଣ୍ୟକଶ୍ୟପର ବରପ୍ରାପ୍ତ ଭଗ୍ନୀ ହୋଳିକାର ଦହନ ଏବଂ ବିଷ୍ଣୁ ଭଗବାନଙ୍କର ପରମ ଭକ୍ତ ପ୍ରହ୍ଲାଦଙ୍କ ସମର୍ପିତ ଭକ୍ତି ଭାବନାକୁ ମନୁଷ୍ୟ ସମାଜରେ ଉଜ୍ଜୀବିତ ରଖିବା ପାଇଁ ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରତିବର୍ଷ ହୋଲି ଗଣପର୍ବ ଭାବରେ ପାଳନ ହୋଇଆସୁଛି। କିନ୍ତୁ ବର୍ତ୍ତମାନ ଦେଖାଗଲାଣି କିଛି ଅସାମାଜିକ ଗୋଷ୍ଠୀ ତ୍ୟାଗ ଏବଂ ପ୍ରେମର ମହାପର୍ବ ହୋଲିକୁ ବିଭିନ୍ନ ପ୍ରକାର ନିଶା ସେବନ କରି ତଥା ଅଣଅନୁମୋଦିତ ରାସାୟନିକ ରଙ୍ଗର ବ୍ୟବହାର କରି ଅନେକ ସମୟରେ ଧନଜୀବନ ହାନି ଘଟାଇବା ସହିତ ପର୍ଯ୍ୟାବରଣର ମଧ୍ୟ ଯଥେଷ୍ଟ କ୍ଷତି ପହଞ୍ଚାଉଛନ୍ତି। ଏପରି କ୍ଷେତ୍ରରେ ସରିସିଆପଦା ଗ୍ରାମ ପଞ୍ଚାୟତର ଦକ୍ଷ ଯୁବ ସରପଞ୍ଚ ତଥା ଗନ୍ଦିଆ ବିଜୁ ଜନତା ଦଳ ସଭାପତି ପ୍ରଦୀପ କୁମାର ରାଉତ ମହୋଦୟ ଭାରତର ଗଣପର୍ବ ହୋଲି ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ନିଜ ସରିସିଆପଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଆଶ୍ରମ ସ୍କୁଲଠାରେ ନିଜ ଘରଠାରୁ ଦୂରରେ ଥିବା କୁନି କୁନି ବିଦ୍ୟାର୍ଥୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ରଙ୍ଗର ପର୍ବ ହୋଲିକୁ ପାଳନ କରିଛନ୍ତି। ଏଥିପାଇଁ ସାଧାରଣରେ ସରପଞ୍ଚ ଶ୍ରୀ ରାଉତଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ସରିସିଆପଦା ଆଶ୍ରମ ସ୍କୁଲରୁ ରାଜ୍ୟ ଜୋନାଲ ହେଡ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ପ୍ରଦୀପ କୁମାର ରାଉତ, ସରପଞ୍ଚ, ସୋରିଷିଆପଦା ଗ୍ରାମ ପଞ୍ଚାୟତ। ଆଜି ପବିତ୍ର ହୋଲି ପର୍ବ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆଜି ମୁଁ ଚିନ୍ତା କଲି କି ସବୁ ବର୍ଷ ତ ହୋଲି ପାଳନ କରାଯାଉଛି, ଏଇ ବର୍ଷ ଆମ ସୋରିଷିଆପଦା ଆଶ୍ରମ ସ୍କୁଲର ଯେଉଁ କୁନି କୁନି ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ହୋଲି ପର୍ବ ପାଳିବା ପାଇଁ ନିଷ୍ପତ୍ତି ନେଲି ଏବଂ ଯାହା ହେଉ ପ୍ରଭୁଙ୍କ ଚନ୍ଦ୍ରଶେଖରଙ୍କ କୃପାରୁ ବହୁତ ଭଲରେ ପିଲାମାନଙ୍କ ସହିତ ହୋଲି ପାଳନ ହେଲା। ଏବଂ ସେଠି ହୋଲି ପାଳନରେ ଗୋଟେ ଅନୁଭୂତି ହେଲା କି ସେମାନେ ଘରେ ବାପା ମାଆଙ୍କୁ ଛାଡ଼ି ଛୋଟ ପିଲାମାନେ ରହିଛନ୍ତି ଏବଂ ହୋଲି ଖେଳିବାର ସ୍କୋପ୍ ନାହିଁ। ତେଣୁ ମୁଁ ଭାବିଲି ତାଙ୍କ ସହିତ ହୋଲି ଖେଳିଲେ ସେମାନେ ଖୁସି ହେବେ ଏବଂ ସେୟା ମଧ୍ୟ ହେଲା ଏବଂ ସେମାନେ ବହୁତ ଖୁସି ଅନୁଭବ କଲେ ଏବଂ ମୁଁ ବି ବହୁତ ଖୁସି ଅନୁଭବ କଲି ଯେ ଯାହା ହଉ ମୁଁ ଗୋଟେ ଛୋଟ ଛୋଟ ଭାଇ ଭଉଣୀମାନଙ୍କ ସହିତ ଏ ପର୍ବକୁ ସେଲିବ୍ରେସନ୍ କଲି।